କରୁଛି ମୁଁ ରୋଜେଲିନ୍। ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ ଏହି ଓଡ଼ିଆ ପାଲା ଆମର ଏହି ଦର୍ପଣ କାର୍ଯ୍ୟକ୍ରମରେ।
କାମଦି ରାଗ।
ହେଲା ହେଲା।
ଭାଇକ ବନ୍ଧୁ।
ହଁ।
ଝୁଲା ପହବଟ।
ହେଲା।
ମାତ୍ରା ହେଲା 6।
6।
1 2 3 4 5 6, 6 5 4 3 2 1, 1 2 3 4 5 6, 6 5 4 3 2 1। ତାଳ ହଉଛି ଦାଦେରା।
6 ମାତ୍ରା, ତାଳ ହଉଛି ଦଦରା। ବାଗେଇକି ବଜେଇବୁ ପୁଅ, ଆମକୁ କିଛି କହିବୁ।
ସେଇଟା ଦାଦେରା।
ତୋ ଖୁସିରେ ପୁଅ।
ଇଏ ବହନ ସୁଜନ ନୂର।
ସମର୍ପି ଦେଲା ତାହା, ସମର୍ପି ଦେଲା ତାହା, ସମର୍ପି ଦେଲା ତାହା।
ବୀର ପକଲେ ଖିତତ୍ୱ
ସେ
ପ୍ରଣମି ଜନ
କପାୟନ
ପ୍ରଣମି
ଜନ କପାୟନ
ବୀର ବେଶ
ଚନ୍ଦନ
ଆରୋହୀ
ସହ ସୈନ୍ୟ, ଆରୋହୀ ସହ ସୈନ୍ୟ, ଆରୋହୀ ସହ ସୈନ୍ୟ।
ପ୍ରବେଶ ନର୍ମ
ବୀର ସେ ବୀର ବର ସେ ବୀର ବର।
ମନ୍ତ୍ରୀ ସୁଦର୍ଶନ କହିଲେ।
ମଣିମା, ଏଇ କଥା ଯେଉଁ କଥା ପଚାରିଲେ ଯୁବରାଜ ସେଥିପାଇଁ ଯୋଗ୍ୟ।
ହଁ।
ଠିକ ଅଛି।
ଯୁବରାଜ ଅଶ୍ୱ ନେଇକି ଯିବେ ମଣିମା।
କିଏ ଅଶ୍ୱ ନେଇକି ଯିବେ?
ଯୁବରାଜ।
ତାହେଲେ ଠିକ ଅଛି।
ହେଲା ହେଲା।
ଅଶ୍ୱକୁ ସୁସଜ୍ଜିତ ଭାବରେ ସଜେଇ ଦିଅ।
ହଁ ହଁ।
ଠିକ ଅଛି ମଣିମା।
ଅଳଙ୍କାର ମାନେ ମନେଇ ଦେଇ ପୁତ୍ର ହସ୍ତରେ ଅଶ୍ୱକୁ ଦିଅ। ବାପା ଅଶ୍ୱ ଧରିକି ବାହାରିଲେ ଆଜି ତାମ୍ରଧ୍ୱଜ ଦୁହା ବଦଳି ଗାଇବା। ଚିଲିକା ଗଡ଼ କବି ପଣ୍ଡିତ ବିଶ୍ୱନାଥ ଶତପଥୀ ମହୋଦୟ ନିଆ ଦେଲେ। ଦେଖିବା ଅଶ୍ୱ ଧରିକି ବାହାରିଛନ୍ତି ଧନ ତାମ୍ରଧ୍ୱଜ କିପରି ଗଲେ। କହିଲେ କହ ମହାପ୍ରଭୁ ପ୍ରଭୁ ବଣିଆ।
ବଣିଆ।
ଇଏ କାହା ପାଶେ ଶୋଭା ପାଉଛି?
ଆ କାହା ପାଶେ ପାଉଥିବ? ଏ ରାଧା ପାଶେ ପାଉଥିବ, ଆଉ କଣ?
ଇଏ ଗୋକୁଳ କୂଳ ପାଳିକା ଦୁକୁଳ।
ଦୁକୁଳ।
ଇଏ ବାନ୍ଧବୀରେ ବାଣ୍ଟ ହୋଇଛି।
ଆ ବଢିଆ ହେଇଛି ଆଜ୍ଞା।
ଇଏ ମା ଦୁଃଖ ତୋଳିକୁ ମା ତୁଳେ ବଧିଛି। ଇଏ ମା ଦୁଃଖ ତୋଳିକୁ ମା ତୁଳେ ବଧିଛି।
ବାহ।
ମାମୁକୁ ମାରି ସାରିଲା ପରେ ସେ କୃଷ୍ଣ କଣ କରୁଛି କି?
କଣ କରିଛି?
କଳା ଓଜା ଶିଳା ଶାଢୀ ଦେଇଛି।
କହରେ କାଳିଆ କାହା ପାଶେ ଶୋଭା ପାଉଛି? କହରେ କାଳିଆ କାହା ପାଶେ ଶୋଭା ପାଉଛି?
କହ
ମହାପ୍ରଭୁ ପ୍ରଭୁ ପଣିଆ।
କାହା ପାଶେ ଶୋଭା ପାଉଛି?
ଗୋକୁଳ କୂଳ ପାଳିକା
ଦୁକୁଳ
ବାନ୍ଧବୀରେ
ବାଟ ହୋଇଛି।
ମା ଦୁଃଖ ତୋଳିକୁ
ମାତୁଳ ବାଧିଛି।
ମା ଦୁଃଖ ତୁଳିକୁ ମା ତୁଳ ବାନ୍ଧିଛି, ଅଜା ଶାଢ଼ୀ ଦେଇଛି।
କହରେ କାଳିଆ
କାହା ପାଶେ ଶୋଭା ପାଉଛି?
ଆ କହରେ କାଳିଆ।
କାହା ପାଶେ ଶୋଭା ପାଉଛି?
ଗୁଣି ଗଣ ଭୂଷଣ
ଡେରିବେ ଶ୍ରବଣ।
ଯାହ ଯାହ ନ୍ୟାୟ ମାନ ଅଶନି ତାମ୍ରଧ୍ୱଜ ନର୍ମଦା ନଦୀ କୂଳରେ ପ୍ରବେଶ ହୋଇଲା।
ହେବ ଆଲୋଚନ। ବେଗ ଚଳିଗଲା।
କହରେ ବଡ ଭାଇ ଅଶ୍ୱ ନେଇକି ଗଲେ କିଏ? ବାପା ତାମ୍ରଧ୍ୱଜ ନର୍ମଦା ନଦୀ କୂଳରେ ପହଞ୍ଚି ଗଲେ, ବସି ଯାଇଛନ୍ତି।
ତାମ୍ରଧ୍ୱଜ ବସିଲେ ନର୍ମଦା ନଦୀ କୂଳରେ।
ହଁ।
ଏଣେ ଧର୍ମର ପ୍ରତୀକ ଯୁଧିଷ୍ଠିର ଚିନ୍ତାମଗ୍ନ ହେଇଗଲେ।
ବାବା।
ଆଉ ଗୋଟିଏ ପଦ ଛାନ୍ଦ ଗାଇବି। ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ ଗଲେ ଧନରେ। ଇଏ ଢେଙ୍କାନାଳ ଜିଲ୍ଲାର କବି।
ହଁ ହଁ।
କବି ହେଲେ ଦୀନକୃଷ୍ଣ ଦାସ ମହୋଦୟ।
ବାସ୍।
ଢେଙ୍କାନାଳ ଜିଲ୍ଲାର କବି ଦୀନକୃଷ୍ଣ ଦାସ ମହୋଦୟ।
ହଁ।
ଘର ହେଲା ଏକ ଘରିଆ। ଗୋଟିଏ ପଦ କହିଲେ ରାଜା ଆଜି ଚିନ୍ତାରେ ପଡ଼ିଛନ୍ତି। କହିଲେ ଜ୍ଞାତି ବଧ ମହା ପାତକ ବ୍ରହ୍ମା
ଦ ଏ
ଇଏ ଘନନ ବିଧି ଅଶ୍ୱମେ
ଦ
ଇଏ ଚାଲେ ଗଜ ବାଜି କୋଳାହଳ ସାଜେ,
ହି ଜି ଏ
ଇଏ ସିନ୍ଧୁ ପ୍ରାୟ ଶୋଭେ ସବ, ଇଏ ସିନ୍ଧୁ ପ୍ରାୟ ଶୋଭେ ସବ,
ଦ ଦ
ତ୍ରାସେ କମ୍ପିଲା
ଇଲାରେ କାସେ କମ୍ପିଲା, ଆରେ ଚରା ଚର ବିଶ୍ୱ ରଚିଲା, ତ୍ରାସେ କମ୍ପିଲା କମ୍ପିଲା,
ତାତେ କମ୍ପିଲା ରେ ତାତେ କମ୍ପିଲା।
ଆରେ ଚରା ଚର ବିଶ୍ୱ ରିଚିଲା,
ବାସୁକି ପାତାଳେ ବାସବ
ଆରେ ବାସବ ବିହ, ଆରେ ବାସୁକି ପାତାଳ ବାସବ ବିହରେ।
ଓଷା ଚଳେ ଭାନୁ ଲୁଚି ତ୍ରାସେ ଆରେ ତ୍ରାସେ ଚରା ଚରା ବିଷ ୟାଇ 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 ୟାଇ
ତାତେ କମ୍ପିଲା।
ମାମୁଁ, ଏମିତି କଣ ସବୁବେଳେ ତମକୁ ବାତ ମାରୁଛି?
କହନା ଭାଣିଜୀ, ଏଟା ଗୋଟେ ହପସ ବେମାର।
କଣ ପାଇଁ ଏମିତି ହଉଛ?
ଏ କୋହଲା ପାଗର ପ୍ରଭାବ ଯେହୁଁ ବଢି ବଢି ଚାଲିଛି, ତେହୁଁ ଦଶି ପୋକ ସବୁ ଉପର ମୁହାଁ ହେଇଯାଉଛନ୍ତି।
ତମେ ଗୋଟେ କାମ କରୁନ ମାମୁଁ, ଅଧିକ ମାତ୍ରାରେ ଟିକେ ମିଠା ଖାଇଦଉନ ମାମୁଁ।
କଣ କରିବା ଭାଣିଜୀ? ହେ ଭାଣିଜୀ, ଆରେ ମିଠା କି ଚିନି ଯଦି ଖାଇବୁ, ଦଶି ପୋକ 10 ଚକିଆ ଲାଗିଲେ ବି ବୋହି ପାରିବନି, ସବୁ ଗଦେଇ ହେଇଯିବେ।
ଆଚ୍ଛା, ହେଲା ହେଲା।
ବଡ ଭାଇ ଦୀନକୃଷ୍ଣ ଦାସ ମହୋଦୟ ଲେଖିଲେ, କହିଲେ ଜ୍ଞାତି ବଧ ମହାପାତକ ପ୍ରମାଦ,
ଆଜ୍ଞା।
ହଁ।
ଧର୍ମର ପ୍ରତୀକ ଯୁଧିଷ୍ଠିର ଆଜି ଜ୍ଞାତିବଧ ମହାପାପରେ ପୀଡ଼ିତ।
ଆରେ ବାহ!
କହିଲେ ମହାଭାରତ ଯୁଦ୍ଧରେ ଜୟଯୁକ୍ତ ହେଲି ସତ, କିନ୍ତୁ ତାରି ଭିତରେ ମୋ ଜ୍ଞାତି କୁଟୁମ୍ବ ମାନଙ୍କୁ ହରାଇ ବସିଥିବାରୁ ମୁଁ ନିଜକୁ ପାପୀ ମନେ କରୁଛି।
ହେ ହେ ହେ! ଆରେ ବାহ!
ମୁଁ ହଉଛି ବଡ ପାପୀ।
ହେ ଧର୍ମପୁତ୍ର,
ମୋ ଠାରୁ ପାପୀ ବିଶ୍ୱରେ କେହି ନାହାନ୍ତି।
ଧର୍ମପୁତ୍ର,
ଯଦିଓ ରାଜସିଂହାସନରେ ବସିଲି, ଯଦି ପ୍ରଜାଶୂନ୍ୟ ହେଇଗଲେ, ତାହେଲେ ଏ ରାଜା ସିଂହାସନରେ ବସିବାର ମୂଲ୍ୟ କଣ?
ଧର୍ମପୁତ୍ର,
କୃଷ୍ଣ କେଶବ ପ୍ରବେଶ।
ଆରେ ବାହ!
ପ୍ରଣାମ ନିଅନ୍ତୁ।
ହେ ନନ୍ଦନନ୍ଦନ,
ଆପଣଙ୍କ ମୁଖ କାହିଁକି ମଳିନ ପଡ଼ିଛି?
କଣ ସେ କଥା କହିବି?
କଣ ହେଇଛି?
କୁହନ୍ତୁ ଧର୍ମପୁତ୍ର।
ମହାଭାରତ ଯୁଦ୍ଧରେ ଜୟଯୁକ୍ତ ହେଲି,
ଆଚ୍ଛା,
କିନ୍ତୁ ମୋ ଜ୍ଞାତି କୁଟୁମ୍ବକୁ ହରାଇଥିବାରୁ ମୁଁ ନିଜକୁ ପାପୀ ମନେ କରୁଛି।
ହଁ, ନାଇଁ, ତମେ ପାପୀ ହେଇପାରିବନି।
ହଁ।
ମୁଁ ହଉଛି ମହାପାପୀ।
ତମେ ଯଦି ନିଜକୁ ନିଜ ପାପୀ ବୋଲି ଭାବୁଛ, ତମକୁ ଗୋଟେ କାମ କରିବାକୁ ପଡିବ,
ଆରେ ବାହ! କଣ ସେ କାମ?
କୁହନ୍ତୁ ଆପଣ,
ତମକୁ ଗୋଟେ ଯଜ୍ଞ କରିବାକୁ ପଡିବ।
କଣ ସେ ଯୋଗ୍ୟ?
ସେ ଯଜ୍ଞ ହେଲା ଅଶ୍ୱମେଧ ଯଜ୍ଞ।
ବାহ!
ଆପଣ କହିଲେ ମୁଁ ସଙ୍ଗେ ସଙ୍ଗେ କରିବି।
ଏ ପାପରୁ ତମେ ନିଶ୍ଚୟ ମୁକ୍ତି ପାଇଯିବ।
ତାହେଲେ ଆପଣ କୁହନ୍ତୁ, ଅଶ୍ୱମେଧ ଯଜ୍ଞ କଲେ ମୁଁ ମୁକ୍ତି ପାଇବି?
ଆଉ ଡେରି କରନ୍ତୁନି, ନିଶ୍ଚୟ।
ବାପା, କୃଷ୍ଣ କେଶବଙ୍କ ମୁଖରୁ ଏ ବାଣୀକୁ ଶୁଣିବା ପରେ ଯୁଧିଷ୍ଠିର ଗାଣ୍ଡିବଧାରେ ଅର୍ଜୁନକୁ ଡାକିଲେ।
ହଁ। ବାସ୍।
ବାହ!
କହିଲେ, ଭାଇ ଅର୍ଜୁନ, ଅର୍ଜୁନ, ମୁଁ ଅଶ୍ୱମେଧ ଯଜ୍ଞର ଆୟୋଜନ କରିଛି।
ଭାଇ। ଭାଇ। ବଢିଆ କଥା ଭାଇ।
ଅଶ୍ୱ ନେଇ ତୁମକୁ ବିଶ୍ୱ ଭ୍ରମଣ କରି ଯିବାକୁ ପଡିବ।
ଯଥାଦେଶ ଭାଇ।
ଅଶ୍ୱ ନେଇ ବିଶ୍ୱ ଭ୍ରମଣ କରି ଆସିଲେ ମୋର ଯଜ୍ଞ ସମ୍ପୂର୍ଣ୍ଣ ହବ।
ଠିକ ଅଛି ଭାଇ।
ଭାଇ ଭୀମ, ଅର୍ଜୁନର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବା ପାଇଁ ତୁମେ ଯାଅ।
ଆଜ୍ଞା ଭାଇ। ଆଦେଶ ଆପଣଙ୍କର ଶିରଧାର୍ଯ୍ୟ ଭାଇ।
ଧନରେ ଆଗରେ ଅଛନ୍ତି ଅର୍ଜୁନ, ତାପରେ ଅଛନ୍ତି ଭୀମ।
ଭାଇ।
ଏଇ ସମୟରେ ଆଉ ଜଣେ କହିଲା,
ଜେଜେ ମୁଁ ଯିବି, ଜେଜେ ମୁଁ ଯିବି, ଜେଜେ ମୁଁ ଯିବି।
ଆରେ କିଏ ଜେଜେ ବୋଲି ଡାକିଲା?
ମୁଁ ପରା ତମ କୋଠିଆ ନାତିଆ।
କୋଠିଆ ନାତିଆ ମାନେ ବୁଝିପାଇଲୁନି?
ସେ କିଏ ବାପା?
କିଏ ସେ?
କହିଲେ ଭୀମପୁତ୍ର ଘଟୋତ୍କଚ। ଘଟୋତ୍କଚର ପୁତ୍ର ମେଘବର୍ଣ୍ଣ, ଯେହେତୁ ଭୀମର ନାତି ମେଘବର୍ଣ୍ଣ, ଇଏ ହେଲା ପାଣ୍ଡବଙ୍କର ନାତି ରେ।
ଆରେ ବାह,
ହଁ ହଁ,
ଭାଇ ଅର୍ଜୁନ, ଅଶ୍ୱଟାକୁ ନାତି ମେଘବର୍ଣ୍ଣ ହସ୍ତରେ ଦିଅ।
ଠିକ ଅଛି ଭାଇ।
ତା ପଛରେ ତୁମେ ଯିବ, ତା ପଛରେ ଭୀମ ଯିବେ,
ହୁଁ,
ଆଜ୍ଞା ଭାଇ,
ଇଏ ଅଶ୍ୱ ନେଇକି ତୁମେ ଯିବ।
ଠିକ ଅଛି ଭାଇ।
ଠିକ ଅଛି।
ବାପା ଅଶ୍ୱ ଧରିକି ବାହାରିଲେ କିପରି ଗଲେ?
କିପରି?
କହିଲେ ଗୁଣି ଗଣଭୂଷଣ ମଡେରି ବେଶୀ ରବଣ, ଯାହା ଯାହା ନ୍ୟାୟ ମାନ ହେଲା ଆଲୋ,
ଚନ
ଅଶ୍ୱ ନେଇ ମେଘବର୍ଣ୍ଣ ବେଗ ଚଳିଗଲା, ନାରୀ ରାଜ୍ୟରେ ଯାଇଣ ପ୍ରବେଶ ହୋଇଲା।
ଗଲା ପ୍ରବେଶ ହୋଇଲା। ରହ,
ବାପା, ନାରୀ ରାଜ୍ୟ, ସେଠି ପୁରୁଷ କେହି ନାହାନ୍ତି।
କଣ କହିଲେ ଆଜ୍ଞା?
ହୋ।
ସେ ରାଜ୍ୟରେ ଖାଲି ନାରୀ ଥିଲେ?
ହୋ,
ମାନେ ଗୋଟେ ବୋଲି ବି ପୁରୁଷ ନଥିଲେ?
ନଥିଲେ।
ମାନେ ସେ ରାଜ୍ୟରେ କଣ କେମିତି ଚଳୁଥିଲେ ଆଜ୍ଞା?
ମାନେ
ନାରୀ ରାଜା, ନାରୀ ମନ୍ତ୍ରୀ, ନାରୀ କଟୁଆଳ, ନାରୀ ପ୍ରଜା, ନାରୀ ଏସ୍ଆଇ, ନାରୀ ସେସାଇ,
ହୋ, ମନ୍ତ୍ରୀ, କଟୁଆଳ, ପ୍ରଜା, ଏସାଇ। ହେ,
ସେସାଇରେ ଅଙ୍ଗନବାଡି ଦିଦି।
ସେ କଥା ବୁଝେଇକି ଟିକେ କହିଲି ହୁଅନ୍ତାନି?
ଆଚ୍ଛା ମ୍ୟାଡାମ, ଆପଣଙ୍କୁ ମୋର ଟିକେ ନିବେଦନ ଆଜ୍ଞା, ସେ ରାଜ୍ୟରେ ଏତେ ନାରୀ କାହିଁକି ଥିଲେ, ପୁରୁଷ ଶୂନ୍ୟ କଣ ପାଇଁ ଥିଲେ?
ବଡ ଭାଇ, ହଉ ପଚାରୁନ। ହୋ ହୋ,
ମାନେ ଯୋଉ ରାଜ୍ୟକୁ ଦେଖିବ ନାରୀ ପୁରୁଷ ଉଭୟ ରୁହନ୍ତି।
ଉଭୟ ରହନ୍ତି,
ଏମିତି ଗୋଟେ ରାଜ୍ୟ ସେଠି ଖାଲି ନାରୀମୟ ରାଜ୍ୟ।
ପୁରୁଷଙ୍କ ଦେଖା ନଥିଲା,
ପୁରୁଷ କଣ ପାଇଁ ଶୂନ୍ୟ ଥିଲେ ସେଠି କାହିଁକି ଆଜ୍ଞା?
କାହିଁକି ଥିଲେ? ବାପା, ଏ ବର୍ତ୍ତମାନ କାଳରେ କିଛି ଜାଣିବାକୁ ହେଲେ ତାଙ୍କ ଅତୀତକୁ ଟିକେ ଫେରିବାକୁ ପଡିବ। ଅତୀତ କଥା ମନେ ପଡ଼ିଲେ ଆଖିରେ ଲୁହ ଆସିଯାଏ ନା।
ଅତୀତ ଏମିତି ଏକ ଫୁଲଟିଏ, ଅତୀତ ଏମିତି ଏକ ଫୁଲଟିଏ, ଯେତେ ବାସି ହୁଏ ସେତେ ବାସୁଥାଏ, ଯେତେ ବାସି ହୁଏ ସେତେ ବାସୁଥାଏ।
ଫୁଲଟିଏ ଅତୀତ ଏମିତି ଏକ ଫୁଲଟିଏ, ଅତୀତ ଏମିତି ଏକ ଫୁଲଟିଏ।
ଅତୀତ ଏମିତି ଏକ ଫୁଲଟିଏ, ଅତୀତ ଏମିତି ଏକ ଫୁଲ।
ବାପା, ଏ ବର୍ତ୍ତମାନ କାଳରେ ତାଙ୍କ ଅତୀତରେ କଣ ଘଟିଛି ଟିକେ ଅତୀତକୁ ଯିବା। ସେମିତି ଯିବାନି, ଛାନ୍ଦ ଗୋଟିଏ ପଦ ଗାଇବା, ଆଉ ଗୋଟିଏ ପଦ ଛାନ୍ଦ।
ଛନ୍ଦ।
କବି ହେଲେ ଦୀନକୃଷ୍ଣ ଦାସ ମହୋଦୟ, ବହି ହେଲା ବାପା ରସକଲ୍ଲୋଳ।
ହଁ, ଯାହା
ବାୟକ ବନ୍ଧୁ, ମାତ୍ରାଟେ ବାଜିବ 4 ମାତ୍ରା, 6 ମାତ୍ରା ଦେଇକି ବଜେଇଛ, 7 ମାତ୍ରା ବଜେଇଛ, 10 ମାତ୍ରା ବଜେଇଛ, ଗୋଟେ 4 ମାତ୍ରା ବାଜିବ।
ଚାରି ମାତ୍ରା।
ଦେଖିବା ଗୋଟିଏ ପଦ ଛାନ୍ଦ। କବି ହେଲେ ଦୀନକୃଷ୍ଣ ଦାସ ମହୋଦୟ, କଣ ପ୍ରାସ, ମାତ୍ରା ହେଲା 4। କହିଲେ କୁସୁମ ସମ
ଆୟା
ହୋଇଲା ଉଦୟ,
ଉଦୟ କୁସୁମ ସମା ଆୟା ହୋଇଲା
କୁସୁମ ହୋଇଲା ଉଦୟ
ଦକ୍ଷିଣ ପବନ
ବହି
ବହିଲା
କାମଦେବ
ଅଛି।
ଇଏ ଦଦରିଆ ଷ୍ଟେଜ, ଇଏ ପଟା ଗଳି ପଡ଼ିବ, ଗୁଳିଆ ଖସିଯିବ ଆଜ୍ଞା।
ସେଇଥିପାଇଁ ତ ଜଗି ରଖି ଗାଇବା ପାଇଁ ପଡୁଛି। ବଡ ଭାଇ, ଛାନ୍ଦ ଟିକେ ଗାଇଲେ ହବନି?
ହଁ।
ଅର୍ଥ କରିବା। କହିଲେ କୁସୁମ ସମୟ ହୋଇଲା ଉଦୟ, ଦକ୍ଷିଣ ପବନ ବହିଲା। କୁସୁମ ସମୟ ବସନ୍ତ ସମୟ ଆସି ଧରାଧାମରେ ବାପା ପହଞ୍ଚି ଗଲା। ମଳୟ ପବନ ଅତିବାହିତ ହେଲା।
ବାବା।
ବଡ ଭାଇ, ବସନ୍ତ ସମୟ ଆସିଲେ ମଳୟ ପବନ ବହିଥାଏ।
ଆରେ ବା।
କନ୍ଦର୍ପ ବାଣ ନିକ୍ଷେପ କରେ। କାହାକୁ କେତୋଟି ବାଣ ମାରେ?
କେତୋଟି?
ଇଣ୍ଡିଆନ ସେକ୍ସପିୟର ମହାକବି କାଳିଦାସ ମହୋଦୟ କହିଲେ। କହିଲେ ଦିନେ ଏକ ଭଗେ ଦ୍ୱୟ ରସିକେ ଋତୁ ଅର୍ଥ ବିଦ୍ୟାର୍ଥୀ ଚତୁର ବାଣ ମନେ ପଞ୍ଚ ସାୟକା। ବଡ ଭାଇ, ଦିନ ଦରିଦ୍ର ମାନଙ୍କୁ କନ୍ଦର୍ପ ଗୋଟିଏ ବାଣ ମାରିଥାଏ।
ଆଜ୍ଞା ସାର୍।
ଭଗୀରଖକୁ କନ୍ଦର୍ପ ଯୋଡ଼ିଏ ବାଣ ମାରିଥାଏ।
ଆରେ ବାह।
ରସିକିଆ ପୁରୁଷ ମାନଙ୍କ ବାପା କନ୍ଦର୍ପ ତିନୋଟି ବାଣ ମାରିଥାଏ। ବିଦ୍ୟାର୍ଥୀ ଚତୁର ବାଣ, ପାଠ ପଢା ପିଲାଙ୍କୁ କନ୍ଦର୍ପ ଚାରୋଟି ବାଣ ମାରିଥାଏ।
ଚାରୋଟି ବାଣ।
ଆଉ ତ ପାଠ ପଢାର ପିଲାଙ୍କର ଆଗ୍ରହ ନାହିଁ। କ୍ରିକେଟ ଖେଳ ସିଲଟ ମୋବାଇଲ ଖଣ୍ଡେ ଖଣ୍ଡେ ଧରିକି ସମସ୍ତେ ବସି ପଡିଲେ। ଜନ୍ମ ହେଲା ପିଲା ବି ସିଏ ମୋବାଇଲ ଟିପୁଛି। ମୋବାଇଲ ନହେଲେ ବାପା ମା ଆଗରେ କାନ୍ଦୁଛି ନାଇଁ କି ବାପା? ସେତେବେଳେ ଥିଲା ମେଟ୍ରିକ ପରୀକ୍ଷାରେ ଚିନ୍ତା ପଡିଯାଉଥିଲା। ସମସ୍ତେ କୁହନ୍ତି test no interest, test no rest, Board heavy load.
board.
ଆଉ ବୋର୍ଡ ନାହିଁ କି ଆଉ ଲୋଡ ନାହିଁ। ତେଣୁ ବାବା ପାଠ ପଢା ପିଲାଙ୍କୁ କନ୍ଦର୍ପ ଚାରୋଟି ବାଣ ମାରିଥାଏ। ମୁନି ଋଷିମାନଙ୍କୁ କନ୍ଦର୍ପ ପାଞ୍ଚଟି ବାଣ ନିକ୍ଷେପ କରିଥାଏ। ବଡ ଭାଇ, ଆଶ୍ରମରେ ଅଛନ୍ତି ଉଦ୍ଦାଳକ ବାବାଜୀ, ମାତା ଚଣ୍ଡୀ। ଉଦ୍ଦାଳକ ବାବାଜୀଙ୍କୁ କନ୍ଦର୍ପ ପାଞ୍ଚଟି ବାଣ ନିକ୍ଷେପ କଲା। ଉଦ୍ଦାଳକ ବାବାଜୀ ମାତା ଚଣ୍ଡୀଙ୍କର ପ୍ରେମରେ ପଡିଗଲେ।
ଆରେ ବାह।
ବାବା ଆଜି ମାତାଙ୍କର ପ୍ରେମରେ ପଡିଛନ୍ତି ବାବାଜୀ। ବାବାଜୀ ଧନରେ ମାତାଙ୍କୁ ଡାକୁଛନ୍ତି ଗୋଟେ ପଦ ଧନରେ।
ମାନେ ବାବା ମାତାଙ୍କୁ ଡାକିବେ। ପାଲା 2 ଘଣ୍ଟା ପ୍ଲସ ହେଇଗଲାଣି, ପାଲା ଗୋଟେ ଛାନ୍ଦ ଚୌପଦୀ ଓଡିଶୀ କିଛି ନାହିଁ।
ଆଉ
ହାଣେଜି।
ଗୋଟେ ବାବା ଦେଖିକି ମାତାକୁ ଭାବୁଛନ୍ତି, ଭାବିଲା ଭଳିଆ ଭାବିବେ ନା ଆଉ।
ଟୋଟାଲ ପାଲା ଆରମ୍ଭରୁ 40 ପଦ ବୋଲା ହେଲାଣି, ଛାନ୍ଦ ଚମ୍ପୁ ଓଡ଼ିଶୀ ହେଇଛି।
ଛାନ୍ଦ ଗୋଟେ ଅରିଜିନାଲ ଛାନ୍ଦ ଟିକେ ଗାଇବି।
ଓରିଜିନାଲ ଛାନ୍ଦ ଆହୁରି ଅଛି।
ବାବା ମାତାକୁ ଦେଖିକି ଭାବୁଛନ୍ତି।
ଦେଖିବା।
ଗୋଟିଏ ପଦ ଆଜ୍ଞା। କିଏ କହିଲ କବି? ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ।
ଇରେ ହେ, ନବୀନ ପଟ୍ଟନାୟକ ଇଏ କାଳିଆ ଯୋଜନା ପରେ ପରେ ଆକୁ ଲେଖିଲେ।
ଛାନ୍ଦଟିଏ। ଏ चुप गई सारा लाचार हो क्या ये बात हो गई, ए तूने काजल लगाया मुलाकात हो गई, ए तूने काजल लगाया मुलाकात हो गई।
ଓହ।
ଗଲା ଛାନ୍ଦ, ଆସିବ ଚଉପଦୀ।
ଆରେ ବା।
କବି କିଏ କହିଲ?
କିଏ ସେ?
ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଇରେ ହେ, ଗ୍ୟାସ ଯୋଜନା ପରେ ପରେ ଆକୁ ଲେଖିଛନ୍ତି।
ତମ ମାନଙ୍କ ଖାତାକୁ ସବୁ 2000 ଲେଖେ ଯାଇଛି ଟି?
ହଁ, ଆସିଛି।
ଠିକ ଅଛି, ଗୋଟିଏ ପଦ ମୋଦି ଲେଖିଲେ। ଆରେ ହାଣ୍ଡିଆ ବାଲି ମୋର କୁସୁମ ତନି।
ଇଏ ବୋପା ଭାଇ।
ଆରେ ହାଣ୍ଡିଆ ଫୁଲ ଉଧାର ଦେଇଥା, ଏଇ ମୋର ଟଙ୍କା ପଇସା କିଛି ନାଇଁ ନା, ଦିଲ କୃଷ୍ଣ ଦେଇଯା। ମୋର ଟଙ୍କା ପଇସା କିଛି ନାଇଁ ନା, ଦିଲ କୃଷ୍ଣ ଦେଇଯା। ଗଲା ଛାନ୍ଦ, ଗଲା ଚୌପଦୀ। ଗୋଟିଏ ପଦ ଓଡ଼ିଶୀ ଗାଇବା, ଏଇ ଗୋଟାକ ପଦରେ ବିଦାୟ ନେବ।
ଓଡ଼ିଶୀ।
ଓଡ଼ିଶୀ।
ହଁ, ଗୋଟିଏ ପଦ ଗାଅ।
କବି କିଏ କହିଲ?
କିଏ ସେ?
ରାନୁ ମଣ୍ଡଳ।
ଏ ରାନୁ ମଣ୍ଡଳ ଯିଏ ଷ୍ଟେସନରେ ବୁଲିକି ଭିକ୍ଷା କରୁଥିଲା।
ଖାଲି କଣ ବାବାଙ୍କ ଭାବନା ଅଛି, ମାତାଙ୍କ ଭାବନା କିଛି ନାହିଁ? ନାରୀ କଣ ଏତେ ତଳେ?
ହଁ।
ଆ ଆ
ଓ।
ଆ
ଆରେ ବା।
तेरी मेरी तेरी मेरी तेरी मेरी कहानी, तेरी मेरी तेरी मेरी तेरी मेरी कहानी, आ आ आ।
मेरी तेरी मेरी तेरी मेरी तेरी कहानी।
ମିଶିଲା।
ସ୍କେଲ ମିଶଉଛୁ ବଡ ଭାଇ। ଉଦାଳକ ବାବା ଯେ ମାତା ଚଣ୍ଡୀଙ୍କୁ ଦେଖି ଭାବୁଛନ୍ତି। ଗୋଟିଏ ପଦ, ଗୋଟିଏ ପଦ ଗାଇବା। କବି ହେଲେ ମାନଭଞ୍ଜନ ପଦଟି ଗାଇବା। ଡାକୁଛନ୍ତି ଉଦାଳକ ବାବାଜୀ ମାତା ଚଣ୍ଡୀଙ୍କୁ। କବି ହେଲେ କବି ସୂର୍ଯ୍ୟ ବଳଦେବ ରଥ। ବୋଲେ ଆଜ କି ଗୋ ମାନ
ରେ
ମାନ
ରେ
ମାନ
ରେ
ଚନ୍ଦ୍ରା ନନା ଦେଖି ନାହିଁ ସପନରେ
ନନା ଦେଖି ନାହିଁ ସପନରେ
ଆଜ କି ଗୋ ମାନରେ ମାନରେ ରେ ଚନ୍ଦ୍ରା ନନା ଦେଖି ନାହିଁ ସପନରେ।
ଆଜ ଏ କି ମାନରେ ମାନରେ ନନା ଦେଖି ନାହିଁ ସପନରେ।
ସୁନ୍ଦର ରଜ ବାସ ମନ୍ଦାର ଜଳେ
ମନ୍ଦାର ଜଳେ ହାସ
ସୁନ୍ଦର ରଜ ବାସ ମନ୍ଦାର ଜଳେ ଆହା କୁନ୍ଦକୁ ପରକାଶ, ଆହା କୁନ୍ଦକୁ ପରକାଶ, କୁନ୍ଦ ଲାଗି ମୋ ହା ତୁ ସିନା ମୋର ରମଣୀ ଗଣ, ତୁ ସିନା ମୋର ପ୍ରାଣ ରମଣୀ ଗଣ।
ହାତ ମନ୍ଦାର ଜଳେ ହାସ ପରକାଶ କୁନ୍ଦ ଲାଗି ମୋ ଧନ ତୁ ସିନା ମୋର ପ୍ରାଣ ରମଣୀ ଗଣ ରାଣ ତୁ ସିନା ରମଣୀ ଗଣ ରାଣ ରାଣ ଛିଟି ବାଣ
ଏ ରାଣ ବାଗ ମୁଗା କି ଜାଣ, ରାଣ ଛିଟି ବାଗ ମୁଗା କି ଜାଣ, ଦାରୁଣ ସାଣ ଦିଆ ତୀକ୍ଷଣ, ଦାରୁଣ ସାଣ ଦିଆ ତୀକ୍ଷଣ, ଟାଣ ବାଣ ପଣରେ ନେବଟି ମୋ ପରାଣରେ।
ରାଣ ଛିଟି ବାଣ ଦାରୁଣ ସ୍ୱର ରାଣ ଦାରୁଣ ସ୍ୱର ରାଣ ଟାଣ ପନରେ ଟାଣ ପନରେ ନେବତି ମୋ ପରାଣ।
ମାନରେ
ଅନେଇଲ, ତମେ ମତେ ଯେତେ ଡାକିଲେ ବି ମୁଁ ଜମା ଡାକ ଶୁଣିବିନି। କଣ ପାଇଁ ପଚାରୁନ?
କାହିଁକି?
ନାଥ, ଯେମିତି ପରପୁରା ସ୍ତ୍ରୀ କି ଛେକରେ ନେକରେ ହେଇକି ଡାକନ୍ତି, ତମେ ହେଇତି ଡାକୁଛ। ଟିକେ କଅଁଳେଇକି ଡାକୁନ, ମୋ ପିଇସାଟି ପରା।
ହଁ, ପିଇସା କଣ ଜେଜେ ଟିପେରା ଡାକୁନ। ସ୍ୱାମୀ କି କିଏ ପିଇସା ଡାକିଲାଣି?
ଆରେ ଆମେ ବାବା ମାତା ଘର ଭିତରେ ଦୁଃଖ ସୁଖ ହଉଛୁ, ବାହାର ଲୋକ ଗୁରା କାଇଁ ପାଟି କରୁଛନ୍ତି?
ହଁ,
ବାହାର ଲୋକଙ୍କ ଦିହରେ ଯାଉନି।
ଟିକେ କଅଁଳେଇକି ଡାକୁନ।
ଭିତରେ ଗୋଟେ ପଦ ଡାକିବେ।
ଅଳେଇକି ଆଉ କେମିତି?
ଡାକିଲା ଭଳିଆ ଡାକିଦବ, ସାଙ୍ଗେ ସାଙ୍ଗେ ମୋ ମାନ ଭାଙ୍ଗିଯିବ।
ଶୁଣିବଟି?
ହୁଁ, ତମେ କହିବଟି?
ଶୁଣିବଟି? ମୁଁ ଟିକେ ଚାହିଁବଟି?
ଜମା ଚାହି ଦେଇବନି।
ଆଉ
ଟି ଟି ବୋଲେ ଚାହା ଚାହା ମଗେଇଦେବେ।
ବାବା, କବି ହେଲେ ବାଙ୍କେ ତୁଳସୀପୁର ନିବାସୀ ବିଜୟ କୁମାର ସାହୁ।
ଆରେ ବା,
ଉଦାଳକ ବାବା ଯେ ଡାକୁଛନ୍ତି।
କେମିତି ଡାକିଲେ?
ରଜା ନଥିଲେ ଯେମିତି ରାଜାଙ୍କୁ ଧନରେ ଭଲ ଲାଗେନି, ଦର୍ଶକ ନଥିଲେ ଧନରେ ଗାଇବା ପାଇଁ ଇଚ୍ଛା ଲାଗେନି, ନାଇଁ କି ବାବା?
ହଁ ହଁ, ହେଲା ହେଲା,
ତେଣୁକରି ସମସ୍ତ ମନ ଯଦି ଉତ୍ସାହ ଅଛି
ପାଲା ତ
ହଁ ହଁ
ତାହେଲେ ସବୁ ଉତ୍ସାହ।
ନାଇଁ, ପାଲା ତ ବିଳମ୍ବରେ ଆରମ୍ଭ ହେଲା। ଆଉ
ଲେଟ୍ ହେଇଗଲା ତ କ'ଣ କରିବା, ଦୂର ବାଟ ଆସିକି ବିଳମ୍ବ ହେଇଗଲା। ଧନରେ ଡାକୁଛନ୍ତି ଉଦାଳକ ବାବାଜୀ ମାତା ଚଣ୍ଡୀଙ୍କୁ। ବିଜୟ କୁମାର ସାହୁ ଗୋଟିଏ ପଦ ଲେଖିଲେ, କହିଲେ ଆସ ଆସ ପ୍ରିୟତମା,
ହଁ
ପୀରତିରେ ବସା ଖେଳିବା।
ହଁ,
ଆସିବ ନା? ମୁଁ ଡାକିବି ଶୁଣିବ ନା?
ଛୋପରା ଅଣ୍ଡାଟି ଜମା ଚାହିଁ ହବନି।
ମୁଁ ଆଉ ଟିକେ ଚାହିଁବ ନା? ଟିକେ ଚା, ଟିକେ ଚାହୁନ
ଟିକେ କଣ ଡାକୁ
ନାଇଁ ମ।
ଏଇଠି, ଟିକେ ଚା,
ଏଇଠି ବା।
କଣ କହିବ?
ଟିକେ ଶୁଣୁନ, ଟିକେ ହସୁନ।
ଶୁଣିପାରିବି?
ଆସ ଆସ ପ୍ରିୟତମା। ପୁରୁଷଟା ନାରୀକୁ ଡାକୁଛି, ପ୍ରେମ ଭାବରେ ଡାକୁଛି, କିପରି ଡାକୁଛି?
ଜମା ଡାକନି।
କହିଲେ ଆସ ଆସ ପ୍ରିୟତମା, ପୀରତିରେ
ପଇସା ଖେଳିବା, ଆସ ଆସ ପ୍ରିୟତମା, ପିରତିର ପଇସା ଖେଳିବା।
ଖେଳିବା ଆସ ଆସ ପ୍ରିୟତମା ପିରତିର
କଞ୍ଚନ ବାଣ,
ପାରିଲେ,
ହେ କଞ୍ଚନ ବାର ପଡ଼ିଲେ,
କଞ୍ଚନ ବାର ପାରିଲେ,
କଞ୍ଚନ ବାଣ
ହେ କଞ୍ଚନ ବାର ପଡ଼ିଲେ, ନା କରିବ
ଗୋଟି ଚାଳନା ଜଣେ ଜିତିବ, ଜଣେ ହାରିବ। ହଉ ହଉ, ଯଦି ହାରିଗଲ?
ଆଚ୍ଛା, ହାରିଲେ କଣ ହବ ଆଉ ଜିତିଲେ କଣ ହବ?
ହାରିଲେ କଣ ହବ?
କଣ ହବ?
ଜିତିଲେ କଣ ହବ?
କଣ ହବ?
କହୁଛି ଟିକେ ଶୁଣୁନ।
କୁହ।
ହାରିଲେ ବସିବୁ
ବସିବୁ ତଳେ, ଜିତିଲେ ବସିବୁ କୋଳେ।
ଜିତିଲା ବସିବୁ କୋଳେ, ହାରିଲେ ବସିବୁ ତଳେ।
ହାରିଲେ ବସିବୁ, ଜିତିଲେ ବସିବୁ ତଳେ।
କୋମଳ ତନକୁ ତୋର,
ହଁ, କୋମଳ ତନୁକୁ ତୋର,
କୋମଳ ତନୁକୁ ତୋର,
କୋମଳ ତନକୁ ତୋର,
ହଁ, କୋମଳ ତନୁକୁ ତୋର,
କୋମଳ ତନୁକୁ ତୋର,
ପଶା କାଠିରେ
ନାଚିବାରେ ପ୍ରିୟ ପିରତିରେ ପଶା ଖେଳିବା, ଆସ ଆସ ପ୍ରିୟତମା।
ପ୍ରିୟତମା ଆସ ଆସ।
ଉଦ୍ଦାଳକ ବାବା ଯେ ମାତା ଚଣ୍ଡୀଙ୍କ ବାପା ଡାକି ନେଇ ଲତା ଢାଳେ ବସିଛନ୍ତି।
ହେଲା ହେଲା।
ଏଣେ ସତସିଂହ ରାଜାର କନ୍ୟା ପ୍ରମିଳା ସଖୀ ସହଚରୀ ମାନଙ୍କୁ ସଙ୍ଗତ ଧରି ଉଦ୍ୟାନ ଭ୍ରମଣ କରିବା ପାଇଁ ଆସିଛି।
ହେଲେ ଜେମା, କି ସୁନ୍ଦର ହେଇଛି ଫୁଲ ଉଦ୍ୟାନ, ଭାରି ବଢିଆ ହେଇଛି।
ସଖୀ ଲୋ, ଭଲ ହେଇଛି ନା? ଦେଖିଲେ, ଏଇଟା କୋଉ ଫୁଲ?
ଆଲୋ, ଏଇଟା କିଏ ନ ଚିହ୍ନେ ବା?
ଏଇଟା କୋଉ ଫୁଲ?
ଏଇଟା ବା ଗୋଲାପ ଫୁଲ।
ଓ, ଏଇଟା ଗୋଲାପ ଫୁଲ।
ହୁଁ।
ସଖୀ ଲୋ, ଏଇଟା କୋଉ ଫୁଲ ଲୋ?
ଓଲୋ, ଏଇଟା ବା ଜୁନ ଫୁଲ।
ଏଇଟା ଜୁନ ଫୁଲ।
ହୁଁ।
ଆଲୋ ସଖୀ, ଏଇଟା କୋଉ ଫୁଲ ଲୋ?
ଏଇଟା ବେଲୁନ ଫୁଲ ଲୋ।
ତୁ ମତେ ସତ କହୁଛୁ ନା ମିଛ କହୁଛୁ ଯେ?
ସତ କହୁଛି ଲୋ।
ଏଇଠି ଉପରେ ହଲୋଜିନ ଫୁଲ।
ଆଲୋ ସଖୀ ଲୋ, ଏଇଠି କେଉଁ ଫୁଲ ଲୋ?
ଓଲୋ, ସେଇଟା କଣ?
ଏଟା ଗୁରେଇ ଗୁରେଇ ହେଇଛି ଏଇ ଫୁଲଟା।
ଏଟା ଜାଣି ହଉନି ଲୋ।
ଆଲୋ ସଖୀ, ସେଇଠି କୋଉ ଫୁଲ ଲୋ?
ଜେମା, ସେଇଟା କଣ କଦମ୍ବ ଗଛରେ କଇଁ ଫଳିଛି ଲୋ।
କଣ ଫଳିଛି?
କଦମ୍ବରେ କଇଁ।
କଦମ୍ବରେ କଇଁ ଫଳିଛି?
ହଁ।
ହାଇ, ସେଇଟା କଦଳୀ ଗଛଟା, ତୁ ମତେ ଠକୁଛୁ।
ସତରେ?
ହଁ। ସଖୀ, ଆଉ ଯାଇ ହବନି ଲୋ।
ଯାଇ ହବନି ମାନେ?
ଭାରି କ୍ଳାନ୍ତ ଲାଗିଲାଣି।
ଓ, ତୃଷା ଲାଗୁଛି କି?
ଟିକେ ଜଳ ପିଇବା।
ଓ, ଟିକେ ଆଶ୍ରମକୁ ଯିବା।
ହଁ।
ଠିକ ଅଛି, ଚା।
ଚା ଯିବା।
ହଉ ହଉ।
ଅନତି ଦୂରରେ ଗୋଟିଏ ଆଶ୍ରମରେ ଯାଇ ପହଞ୍ଚିଗଲେ ବାପା ପ୍ରମିଳା। ଆଶ୍ରମଟି ଭାରି ସୁନ୍ଦର ହେଇଛି, କିନ୍ତୁ ଆଶ୍ରମରେ କେହି ନାହାନ୍ତି।
ନାଇଁ ନାଇଁ।
କହିଲେ, ସଖୀ ଲୋ, ମୁଁ ଏଠି ଟିକେ ଜଳପାନ କରୁଛି।
ଓଲୋ, ହଁ।
ତୁ ଆଶ୍ରମ ବୁଲିକି ଦେଖି।
ଠିକ ଅଛି, ମୁଁ ଯାଉଛି ବୁଲିକି ଦେଖିବି, ଦେଖିବା କଣ କଣ ସବୁ ଅଛି।
ଯା।
ଟିକି ଟିକି ତାରା ଫୁଲ ଉଇଛି ଗୋ ଗଗନେ, ତୁମେ ଆଉ ମୁଁ, ମୁଁ ଆଉ ତୁମେ, ତୁମେ ଆଉ ମୁଁ, ମୁଁ ଆଉ ତୁମେ।
ଜେମା, ଜେମା, ଜେମା ଲୋ, ହେ ଲତା ଗୁଡାରେ କଣ ଗୋଟେ ଶୁଭୁଛି।
କଣ ହେଲା? କଣ? ଲତା ତ କଣ ଏପଟ ସେପଟ ହଉଛି?
ଦେ କାନେଇଲା ଆଉଥରେ।
କାହିଁକି?
ଟିକି ଟିକି ତାରା ଫୁଲ ଉଇଛି ଗୋ ଗଗନେ, ତୁମେ ଆଉ ମୁଁ, ମୁଁ ଆଉ ତୁମେ, ତୁମେ ଆଉ ମୁଁ, ମୁଁ ଆଉ ତୁମେ।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଏହି କାର୍ଯ୍ୟକ୍ରମଟି? ଏଇଭଳି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁକି ହେଲେ ଆପଣ ଆମ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର ମଧ୍ୟ କରିପାରିବେ। ହଁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର।